ଝିଅଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସେମାନଙ୍କୁ 1 ଟଙ୍କାରେ ସାନିଟାରୀ ନାପକିନ୍ ଯୋଗାଇ ଦେବେ କେନ୍ଦ୍ର ସରକାର। ପ୍ରତି ଜନଔଷଧି କେନ୍ଦ୍ରରୁ ମହିଳା, ଯୁବତୀ ଓ ଛାତ୍ରୀମାନେ ଏହାକୁ କିଣିପାରିବେ। କେନ୍ଦ୍ର ରସାୟନ ଓ ସାର ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ଜନଔଷଧି କେନ୍ଦ୍ରରେ ଏହି ସାନିଟାରୀ ନାପକିନ୍ 2 ଟଙ୍କା 50 ପଇସାରେ ବିକ୍ରି ହେଉଥିବା ବେଳେ ଆଜିଠାରୁ ଏହା 1 ଟଙ୍କାରେ ବିକ୍ରି ହେବ। ଚାରିଟି ପ୍ୟାଡ୍ ବିଶିଷ୍ଟ ଗୋଟିଏ ପ୍ୟାକେଟକୁ ଏବେ 10 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା କେବଳ ମାତ୍ର 4 ଟଙ୍କାରେ ବିକ୍ରି କରାଯିବ ବୋଲି ମାଣ୍ଡଭିୟ ସୂଚନା ଦେଇଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରାୟ 5500 ଜନଔଷଧି କେନ୍ଦ୍ରରୁ ଏହି ସୁବିଧା ମିଳିପାରିବ।